ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ଅରଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା କୃଷି ବିଷୟରେ। ଉପକ୍ରମ। କୃଷି ହେଉଛି ଆମର ମେରୁଦଣ୍ଡ। ଏ ପୃଥିବୀର ସମସ୍ତ ଲୋକ ଖାଦ୍ୟ ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। ଏହା ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ, ଆମ ଦେଶର ଅର୍ଥନୀତିକୁ ଅଗ୍ରଗତି କରିଥାଏ। ବର୍ଣ୍ଣନା। ଭାରତରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କୃଷି ହେଉଛି ଆମର ଜୀବନ। ଜୀବନ ଧାରଣର ମୁଖ୍ୟ ଆବଶ୍ୟକତା ହେଲା କୃଷି। ଭାରତ ଏକ କୃଷି ପ୍ରଧାନ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ଜନବହୁଳ ଦେଶ। ଉତ୍ପାଦନର ମାତ୍ରା ଭାରତରେ ଅଧିକ ହୋଇଥାଏ। ଭାରତରେ ବିଭିନ୍ନ ଚାଷ ଉପଯୋଗୀ ଜମି ଦରକାର। ମୁଖ୍ୟତଃ ଚାଷ ପାଇଁ ଉର୍ବର ମୃତ୍ତିକା ଦରକାର। ଅନେକ ସ୍ଥାନରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଚାଷ କରିଥାନ୍ତି। ଏହାକୁ ପୋଡ଼ୁ ଚାଷ କୁହାଯାଏ। କୃଷି ପାଇଁ ବିଭିନ୍ନ ସମତଳ ଅଞ୍ଚଳ, ଉର୍ବର ମୃତ୍ତିକା, ଜଳ, ଖତ ଇତ୍ୟାଦି ଦରକାର। ପୂର୍ବ କାଳରେ ଲୋକମାନେ ଚାଷ କରିବା ପାଇଁ ପଶୁମାନଙ୍କୁ ବ୍ୟବହାର କରୁଥିଲେ। ମାତ୍ର ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଯାନବାହନ ବାହାରିଲାଣି। ଲୋକମାନେ ବିଭିନ୍ନ ପ୍ରକାର ଚାଷ ଯଥା ଧାନ, ମୁଗ, ବିରି, କୋଳଥ ଏବଂ ଅନ୍ୟାନ୍ୟ ଡାଲି ଜାତୀୟ ଫସଲ, ବିଭିନ୍ନ ଅର୍ଥନୈତିକ ଫସଲ ଯଥା ଚିନାବାଦାମ, ଝୋଟ ଇତ୍ୟାଦି ଏବଂ ଋତୁ ଅନୁଯାୟୀ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଭାରତରୁ ସମସ୍ତ ଚାଷ ଉପଯୋଗୀ ଦ୍ରବ୍ୟ ଏବଂ ମସଲା ବିଦେଶକୁ ରପ୍ତାନି ହୋଇଥାଏ। ଓଡ଼ିଶା ଏବଂ ଉତ୍ତରପ୍ରଦେଶରେ ଅଧିକ ପରିମାଣରେ ଧାନ ଏବଂ ପଞ୍ଜାବରେ ଅଧିକ ପରିମାଣରେ ଗହମ ଚାଷ କରାଯାଏ। ଜାମ୍ମୁ ଓ କାଶ୍ମୀରରେ ଅତ୍ୟଧିକ ଥଣ୍ଡା ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାରର ଫଳ ଯଥା ସେଓ ଓ ନାସପାତି ଏବଂ ଅଙ୍ଗୁର ଇତ୍ୟାଦି ଚାଷ କରାଯାଏ। ଜାମ୍ମୁ କାଶ୍ମୀରରୁ ବିଭିନ୍ନ ଫଳ ଭାରତର ବିଭିନ୍ନ ସ୍ଥାନକୁ ରପ୍ତାନି କରାଯାଏ। ପଶ୍ଚିମବଙ୍ଗର ଅଧିକ ପରିମାଣରେ ଝୋଟ ଚାଷ କରାଯାଏ। ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଅତ୍ୟନ୍ତ ଉର୍ବର ଓ ଚାଷ ଉପଯୋଗୀ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ବିଶେଷ ଭଲ ଭାବରେ ଚାଷ ହୋଇପାରିନଥାଏ, କାରଣ ଏଠାରେ ଗଡ଼ାଣିଆ ହୋଇଥିବା କାରଣରୁ ଜଳ ତଳକୁ ବହିଯାଇଥାଏ। ମରୁ ଅଞ୍ଚଳରେ ଖଜୁରୀ, ଗହମ, ଯଅ ଓ ବାର୍ଲି ଇତ୍ୟାଦି ଚାଷ କରାଯାଏ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ନଡ଼ିଆ ଚାଷ କରାଯାଏ। ବିଭିନ୍ନ ସ୍ଥାନରେ ଲୋକମାନେ ମାଛ ଚାଷ ଓ କୁକୁଡ଼ା ଚାଷ କରି ବହୁତ ଲାଭବାନ ହୋଇପାରୁଛନ୍ତି। ଅନେକ ସ୍ଥାନରେ ଲୋକେ ଛତୁ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଆଜିକାଲି କୃଷି ଋଣ ଆଣି ମଧ୍ୟ ଲୋକମାନେ ଭଲ ଭାବେ କୃଷି କାର୍ଯ୍ୟ କରିପାରୁଛନ୍ତି। ଲୋକେ ଆଜିକାଲି ବିଭିନ୍ନ କୃଷି ଉପକରଣ, ଔଷଧ ପ୍ରୟୋଗ କରି ଚାଷ କାର୍ଯ୍ୟରେ ଉନ୍ନତି ଆଣିପାରୁଛନ୍ତି। ଦିନକୁ ଦିନ ଚାଷ ଜମି ଅନୁର୍ବର ହେବାକୁ ଲାଗୁଛି। ତେଣୁ ଗୋଟିଏ ପ୍ରକାରର ଚାଷ ଏକା ଜମିରେ କରିବା ଉଚିତ ନୁହଁ। ଧାନ ଚାଷ ପୂର୍ବରୁ ଯଦି ସେହି ଜମିରେ ଡାଲି ଜାତୀୟ ଫସଲ କରାଯାଏ, ତେବେ ସେହି ଜମିର ଉତ୍ପାଦନ ପରିମାଣ ବୃଦ୍ଧି ପାଇଥାଏ। ଚାଷ ଜମିକୁ ପଡ଼ିଆ ପକାଇଲେ ଚାଷ କାର୍ଯ୍ୟ ଭଲ ଭାବେ ହୋଇନଥାଏ। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଜମିରେ ପଟୁ ମାଡ଼ି ଆସିଥାଏ, ତେଣୁ ସେଠାରେ ଭଲ ଫସଲ ହୋଇଥାଏ।
ମାଟି ଅନୁଯାୟୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଚାଷ କରାଯାଏ। ବାଲିଆ ମାଟିରେ ଚିନାବାଦାମ ଚାଷ ଭଲ ହୋଇଥାଏ। ଶେଷ କଥା, ଜୟ ଯବାନ ଜୟ କିଷାନ। କୃଷକମାନେ ପ୍ରକୃତରେ ପୂଜନୀୟ। କୃଷି ଆମ ଦେଶର ସବୁଠାରୁ ବଡ଼ କାର୍ଯ୍ୟ। ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା କୃଷି ଓ କୃଷକ ପାଖରେ ଚିରକୃତଜ୍ଞ। କୃଷକ ଆମ ଜାତିକୁ ଗୌରବାନ୍ୱିତ କରିଥାଏ। ଆମେ ଆମ ଦେଶର କୃଷି ଉତ୍ପାଦନ ପାଇଁ ଗର୍ବ ଅନୁଭବ କରିଥାଉ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।